ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଇଟ୍ ବାତିଲକୁ ନେଇ ହଙ୍ଗାମା। ଇଣ୍ଡିଗୋ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ସହ ଜଣେ ମହିଳା ଯାତ୍ରୀଙ୍କର ଯୁକ୍ତିତର୍କ ଓ ଦୁର୍ବ୍ୟବହାରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ମହିଳା ଜଣକ ଇଣ୍ଡିଗୋ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ଉପରେ ଜୋରରେ ଚିତ୍କାର କରୁଥିବା ଦେଖାଯାଉଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟାଫ୍ମାନେ ଚେଷ୍ଟା କରୁଥିଲେ ମଧ୍ୟ ମହିଳା ଜଣକ ଶାନ୍ତ ହେଉନଥିଲେ। ଏପରିକି ଲଗେଜ୍ ବେଲ୍ଟ ଉପରକୁ ସେ ଚଢ଼ିଯାଇ ଇଣ୍ଡିଗୋ କର୍ମଚାରୀଙ୍କ ସହ ଡେସ୍କ ଉପରେ ରଖାଯାଇଥିବା କାଗଜପତ୍ର ଓ ଡକ୍ୟୁମେଣ୍ଟ ଫିଙ୍ଗି ଦେଇଥିବା ଭିଡିଓରେ ଦେଖାଯାଉଛି। ଘଟଣା ସମୟରେ ଜଣେ ଯାତ୍ରୀ କହୁଥିବା ଶୁଣିବାକୁ ମିଳୁଛି, ତାଙ୍କ ପିଲା ଅସୁସ୍ଥ ଅଛି। ଅନ୍ୟ ଯାତ୍ରୀମାନେ ମଧ୍ୟ ମହିଳାଙ୍କୁ ଶାନ୍ତ କରିବା ପାଇଁ ପାଣି ଦେବା ସହ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ପରିସ୍ଥିତି ଅଧିକ ବିଗିଡ଼ିବା ପରେ ଶେଷରେ CISF ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କୁ ଚେତାବନୀ ଦେଇ ସେମାନେ କହିଥିଲେ, ଆପଣ ଏୟାରପୋର୍ଟର ସମ୍ପତ୍ତିକୁ କ୍ଷତି କରୁଛନ୍ତି, ପୁଣି ସେଠାକୁ ଯିବେ ନାହିଁ। ଏହି ଘଟଣା ଏଭଳି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋର ଏକ ଫ୍ଲାଇଟ୍ ବାତିଲକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିବା ଦାବି ହେଉଛି। ଯାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ଫ୍ଲାଇଟ୍ର ନିର୍ଦ୍ଧାରିତ ସମୟ ପରେ ଅନେକ ଘଣ୍ଟା ବିତିବା ପରେ ବାତିଲ ହେବାର ସୂଚନା ମିଳିଥିଲା। ଅନେକ ଯାତ୍ରୀ ଏୟାରପୋର୍ଟରେ ଅପେକ୍ଷା କରି ରହିଥିଲେ ଏବଂ ସ୍ପଷ୍ଟ ସୂଚନା କିମ୍ବା ଆବଶ୍ୟକୀୟ ସହାୟତା ମିଳୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ମହିଳାଙ୍କର ଏଭଳି ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଆସୁଛି। ଅନେକ ଲୋକ କହିଛନ୍ତି, ଫ୍ଲାଇଟ୍ ବାତିଲ କିମ୍ବା ଅପରେସନାଲ ସମସ୍ୟା ପାଇଁ ଗ୍ରାଉଣ୍ଡ ଷ୍ଟାଫ୍ ସବୁବେଳେ ଦାୟୀ ନୁହନ୍ତି। କେହି କହିଛନ୍ତି, ପରିସ୍ଥିତି ଉପରେ ରାଗ ପ୍ରକାଶ କରନ୍ତୁ, କିନ୍ତୁ ନିଜ କର୍ତ୍ତବ୍ୟ କରୁଥିବା କର୍ମଚାରୀଙ୍କ ଉପରେ ନୁହେଁ। ଆଉ କେହି କହିଛନ୍ତି, ଯାତ୍ରୀ ହୁଅନ୍ତୁ କିମ୍ବା କର୍ମଚାରୀ, ସମସ୍ତଙ୍କୁ ପରସ୍ପରର ସମ୍ମାନ ରଖିବା ଦରକାର। ତେବେ ଏହି ଘଟଣାକୁ ନେଇ ଇଣ୍ଡିଗୋ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ।